ଝିଅ ଦେଖିଲା ବେଳକୁ ସବୁ ଟୋକା ଏମିତି ଭାଷଣ ମାରନ୍ତି।
ଆ ବସ୍।
ହୁଁ? ଏଇ, ହୁଁ। ତୁ ଗୋଟେ ଝିଅ ପିଲାଟା ସମସ୍ତଙ୍କର କଣ ଏମିତି ବସୁଛୁ?
ଏଇ, ତମେ ଏଠି ଗହଳିଟା କାହିଁ କରୁଛ? ବସୁନ।
ଆମେ ଯଦି ଏଠି ବସିବା, ସିଏ କିଛି କଥା ହେଇପାରିବେନି। ଚାଲ ସବୁ।
ସେ ଛୋଟ ପିଲାଟା କଣ କଥାବାର୍ତ୍ତା ହବ? ଆମେ ବଡ଼ମାନେ ବସୁଛୁ, ଆମେ ଯାହା କଥା ହବୁ ଆମେ ହବୁ ନା।
ଆରେ ତୁମେ ଚୁପ୍ ରହୁନ। ତମେ କଣ ଜାଣିନ ବାହାଘର ପୂର୍ବରୁ ଦି ଜଣ ଦି ଜଣଙ୍କ ସହିତ କଥା ହେବା ଦରକାର ବୋଲି?
ଆଚ୍ଛା ଶାନ୍ତି, ତମେ ମତେ ସତ କଥାଟା କହିଲ, ମୁଁ ତମକୁ ଦି ଥର ଦେଖିବା ଲାଗି ଯାଇଛି, ଦି ପଦ କଥା ତମ ସାଙ୍ଗେ ମୁଁ ହେଇଛି?
ଭାଇ, ତମର ଦିଟା ନା, ମାନେ ଦୁଇଟା ତମର ଲକି ନମ୍ବର ନା?
ହଇଓ, ତମେ ତ କାହିଁ ଆଜି ମତେ କହିନ ତମ ଲକି ନମ୍ବର 2 ବୋଲି?
ମୁଁ ନାଇଁ, ମୁଁ ବାଉଳାରେ ଭୁଲି ଯାଇଥିବି।
ବାପା, ଗୋଟେ କଥା କହିବି?
ଆଉ
ମତେ ଟିକେ ଏଇ ଜାଗାଟା କମ୍ଫର୍ଟେବଲ ଲାଗୁନି। ଆପଣ ଯଦି ପରମିଶନ ଦିଅନ୍ତେ, ତାହେଲେ ମୁଁ ବବଲିକୁ ନେଇକି ଟିକେ ମାର୍କେଟ ବୁଲି ଆସନ୍ତି।
ନା, ସେ
ଦୁଇଟା ବି ବାଜିଲାଣି, ଲଞ୍ଚ ଟାଇମ ହେଲାଣି। ଲଞ୍ଚ ସାଙ୍ଗରେ ମିଠା ରେଟଟା ବି ବାହାରେ ମାର୍କେଟରେ ବୁଝି ଦେଇ ଆସନ୍ତି।
ଦେଖୁଛ, ୟାଙ୍କୁ କହନ୍ତି ପିଲା ନା? କେତେ ବୁଦ୍ଧି ୟାଙ୍କର।
କି ଏଗୁଡ଼ା ବୁଦ୍ଧି? ଏଗୁଡ଼ା ବୁଦ୍ଧି ନୁହେଁ, ଦୁର୍ବୁଦ୍ଧି ହେଲା। ମତେ ଲାଗୁଛି ଏ ଟୋକାର ଇଣ୍ଟେନସନ ଖରାପ।
ଯା ବାପା, ବବଲିକି ନେଇଯା। 3 ବର୍ଷ ହେଲାଣି ବୋହୂଟାକୁ ଟିକେ ମନ୍ଦିର ନେଇଯାଇନି।
ନାଇଁ ମା, ତାଙ୍କର କିଛି ଭୁଲ ନାହିଁ। ବିଚରା ଡବଲ ଡ୍ୟୁଟି କରୁଛନ୍ତି ନା, ଏପଟେ ଭାର୍ଯ୍ୟାଳୟ ସେପଟେ କାର୍ଯ୍ୟାଳୟ। ବିଚରା ମୋ ଭାଇର ଲାଇଫଟା ପୁରା ସୁଲଭ ଶୌଚାଳୟ। ଠିକ କହିଲ ନା ଭାଇ? ହେଁ, ମୋ ନାଁ ବଣ୍ଟି, ଲଭ୍ କେସ୍ରେ ଫୁଲ୍ ସେଣ୍ଟି। ଆଉ ମୋ ସାଙ୍ଗେ ପଙ୍ଗା ନେଲେ ମୋର ଦିଟା ଟାର୍ଗେଟ, ତଣ୍ଟି ଆଉ ଘଣ୍ଟି।
ଝିଅ ଦେଖିଲା ବେଳକୁ ସବୁ ଟୋକା ଏମିତି ଭାଷଣ ମାରନ୍ତି।
ଆ ବସ୍।
ହୁଁ?
ଆ।
ଏଇ, ହୁଁ। ତୁ ଗୋଟେ ଝିଅ ପିଲାଟା ସମସ୍ତଙ୍କର କଣ ଏମିତି ବସୁଛୁ?
ଏଇ, ତମେ ଏଠି ଗହଳିଟା କାହିଁ କରୁଛ? ବସୁନ।
ଆମେ ଯଦି ଏଠି ବସିବା, ସିଏ କିଛି କଥା ହେଇପାରିବେନି। ଚାଲ ସବୁ।
ସେ ଛୋଟ ପିଲାଟା କଣ କଥାବାର୍ତ୍ତା ହବ? ଆମେ ବଡ଼ମାନେ ବସୁଛୁ, ଆମେ ଯାହା କଥା ହବୁ ଆମେ ହବୁ ନା।
ଆରେ ତୁମେ ଚୁପ୍ ରହୁନ। ତମେ କଣ ଜାଣିନ ବାହାଘର ପୂର୍ବରୁ ଦି ଜଣ ଦି ଜଣଙ୍କ ସହିତ କଥା ହେବା ଦରକାର ବୋଲି?
ଆଚ୍ଛା ଶାନ୍ତି, ତମେ ମତେ ସତ କଥାଟା କହିଲ, ମୁଁ ତମକୁ ଦି ଥର ଦେଖିବା ଲାଗି ଯାଇଛି, ଦି ପଦ କଥା ତମ ସାଙ୍ଗେ ମୁଁ ହେଇଛି?
ଭାଇ, ତମର ଦିଟା ନା, ମାନେ ଦୁଇଟା ତମର ଲକି ନମ୍ବର ନା?
ହଇଓ, ତମେ ତ କାହିଁ ଆଜି ମତେ କହିନ ତମ ଲକି ନମ୍ବର 2 ବୋଲି?
ମୁଁ ନାଇଁ, ମୁଁ ବାଉଳାରେ ଭୁଲି ଯାଇଥିବି।
ବାପା, ଗୋଟେ କଥା କହିବି?
ଆଉ
ମତେ ଟିକେ ଏଇ ଜାଗାଟା କମ୍ଫର୍ଟେବଲ ଲାଗୁନି। ଆପଣ ଯଦି ପରମିଶନ ଦିଅନ୍ତେ, ତାହେଲେ ମୁଁ ବବଲିକୁ ନେଇକି ଟିକେ ମାର୍କେଟ ବୁଲି ଆସନ୍ତି।
ନା, ସେ
ଦୁଇଟା ବି ବାଜିଲାଣି, ଲଞ୍ଚ ଟାଇମ ହେଲାଣି। ଲଞ୍ଚ ସାଙ୍ଗରେ ମିଠା ରେଟଟା ବି ବାହାରେ ମାର୍କେଟରେ ବୁଝି ଦେଇ ଆସନ୍ତି।
ଦେଖୁଛ, ୟାଙ୍କୁ କହନ୍ତି ପିଲା ନା? କେତେ ବୁଦ୍ଧି ୟାଙ୍କର।
କି ଏଗୁଡ଼ା ବୁଦ୍ଧି? ଏଗୁଡ଼ା ବୁଦ୍ଧି ନୁହେଁ, ଦୁର୍ବୁଦ୍ଧି ହେଲା। ମତେ ଲାଗୁଛି ଏ ଟୋକାର ଇଣ୍ଟେନସନ ଖରାପ।
ଯା ବାପା, ବବଲିକି ନେଇଯା। 3 ବର୍ଷ ହେଲାଣି ବୋହୂଟାକୁ ଟିକେ ମନ୍ଦିର ନେଇଯାଇନି।
ନାଇଁ ମା, ତାଙ୍କର କିଛି ଭୁଲ ନାହିଁ। ବିଚରା ଡବଲ ଡ୍ୟୁଟି କରୁଛନ୍ତି ନା, ଏପଟେ ଭାର୍ଯ୍ୟାଳୟ ସେପଟେ କାର୍ଯ୍ୟାଳୟ। ବିଚରା ମୋ ଭାଇର ଲାଇଫଟା ପୁରା ସୁଲଭ ଶୌଚାଳୟ। ଠିକ କହିଲ ନା ଭାଇ? ହେଁ, ମୋ ନାଁ ବଣ୍ଟି, ଲଭ୍ କେସ୍ରେ ଫୁଲ୍ ସେଣ୍ଟି। ଆଉ ମୋ ସାଙ୍ଗେ ପଙ୍ଗା ନେଲେ ମୋର ଦିଟା ଟାର୍ଗେଟ, ତଣ୍ଟି ଆଉ ଘଣ୍ଟି।